ବିଭିନ୍ନ ଖାଦ୍ୟ ଶସ୍ୟର ମୂଲ୍ୟ ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି। କ୍ୟାବିନେଟ ନିଷ୍ପତ୍ତି ନେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ସୂଚନା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 1940 ଟଙ୍କାକୁ ବୃଦ୍ଧି ନେଇ ନିଷ୍ପତ୍ତି। 2020-21ରେ 1868 ଥିଲା, 2021-22ରେ 1940 ହେଲା। ବାଜରା, ହରଡ଼, ରାଶି, ବିରିର ସର୍ବନିମ୍ନ ସହାୟକ ମୂଲ୍ୟ ବି ବଢ଼ିଲା। ରାଶି କ୍ୱିଣ୍ଟାଲ 452, ବିରି ଓ ହରଡ଼ କ୍ୱିଣ୍ଟାଲ 300 ଟଙ୍କା ବଢ଼ିଲା। ତୃତୀୟ ଲହରରେ ଛୋଟ ପିଲାଙ୍କୁ ନେଇ ଚିନ୍ତା। ଶିଶୁରୋଗ ବିଶେଷଜ୍ଞ କହିଲେ, ଅଧିକ ଶିଶୁ ସଂକ୍ରମିତ ହେବାର ରହିଛି ସମ୍ଭାବନା, ରହିବାକୁ ପଡ଼ିବ ପ୍ରସ୍ତୁତ। କରୋନା ପ୍ରଭାବ ଆରମ୍ଭ ହେବା ପୂର୍ବରୁ ଉହାନ ବଜାରରେ ହୋଇଥିଲା ହଜାର ହଜାର ପଶୁ ବିକ୍ରି। ଗବେଷଣାରୁ ମିଳିଲା ସାଂଘାତିକ ତଥ୍ୟ। ଆଜିଠାରୁ 14 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 19ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆକଳନ। ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ଓଡ଼ିଶାର ପାଞ୍ଚଟି ସହରରେ 100 ଟପିଲା ପେଟ୍ରୋଲ ଦର, ଡିଜେଲ ବି ଟପିଲା 100। ପକେଟ ଉପରେ ପେଟ୍ରୋଲ ମାଡ଼କୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ରଜ ଓ ସାବିତ୍ରୀରେ ଲୋକଙ୍କୁ ସତର୍କ ରହିବାକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ ଔଷଧ ଦୋକାନୀ ଓ କର୍ମଚାରୀ ନେବେ କରୋନା ଟିକା। ମହାରାଷ୍ଟ୍ର ଛୁଇଁଲା ମୌସୁମୀ, ଅନେକ ସ୍ଥାନରେ ଲଗାଣ ବର୍ଷାରେ ବେହାଲ। ପାଣିରେ ବୁଡ଼ିଲା ମହାନଗର ମୁମ୍ବାଇ। ସାରା ବିଶ୍ୱରେ ଟିକାର ଅଭାବ, ପ୍ରଭାବିତ ହେଉଛି ଡବ୍ଲ୍ୟୁଏଚ୍ଓର କୋଭାକ୍ସ କାର୍ଯ୍ୟକ୍ରମ। 92ଟି ଦେଶକୁ ଟିକା ଯୋଗାଇବାରେ ବିଫଳ ହେଉଛି ସିରମ୍ ଇନଷ୍ଟିଚ୍ୟୁଟ୍।